ମୋ ଅଧିକାରକୁ ତମେ ଏତେ ସହଜରେ ମୋ ପାଖରୁ ଛଡ଼େଇ ନେଇପାରିବନି ରିୟା। ମୁଁ ମୋ ଅଧିକାରକୁ ତମକୁ ଛଡ଼େଇ ନେବାକୁ ଦେବିନି, ଜମା ବି ଦେବିନି। ମୋ ଅଧିକାରକୁ କେମିତି ଛଡ଼େଇ ଆଣିବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ମାମା, ଅନୁଙ୍କୁ ସେ ରାଜ ରୁମ୍ ଭିତରକୁ ବି ଯିବାକୁ ଦେଲେନି।
ଅନୁ ତ ରାଜ ପାଇଁ ଖାଇବାକୁ ନେଇକି ଯାଇଥିଲା।
ମାମା, ଅନୁଙ୍କ ହାତରୁ ରାଜଙ୍କ ଖାଇବାଟା ସେ ଛଡ଼େଇ ନେଲେ ଆଉ କହିଲେ ସେ ରାଜକୁ ଖୁଆଇଦେବେ, ଅନୁଙ୍କର ଏବେ ସେଠି ରହିବା କିଛି ବି ଦରକାର ନାହିଁ।
ସିଏ ଖୁଆଇଦବ? ଆରେ, ଯିଏ ଆସିବା ଦିନଠୁ ରାଜର ଟିକେ ବି ଯତ୍ନ ନେଇନି, ସିଏ କ'ଣ ଖୁଆଇଦବ?
ଏତିକି ନୁହେଁ ମାମା, ଅନୁ ରାଜଙ୍କ ପାଖକୁ ଯିବା ପାଇଁ ରିୟା ଏବେ ସମୟ ନିର୍ଦ୍ଧାରିତ ବି କରିଛନ୍ତି ଆଉ କହିଛନ୍ତି ସେ ଏବେ ସବୁବେଳେ ରାଜଙ୍କ ପାଖରେ ରହିବେ, ଅନୁ ନୁହେଁ।
ଅନୁ ପାଇଁ ଏମିତି ନିୟମ କରିବାକୁ ସିଏ କିଏ? ଅନୁକୁ ଏମିତି କହିବା ପୂର୍ବରୁ ସେ ମୋତେ ଟିକେ ପଚାରିବାକୁ ଠିକ୍ ମନେ କଲାନି।
ମାମା, ସେ ବହୁତ ଭଲ ଭାବରେ ଜାଣିଥିଲେ ଯେ ଆପଣଙ୍କୁ ଯଦି ସେ ଏ ବିଷୟରେ କହିବେ ତାହେଲେ ଆପଣ କେବେ ବି ତାଙ୍କ କଥାରେ ରାଜି ହେଇନଥାନ୍ତେ।
ସତରେ ଆନିସା, ମୁଁ ଏବେ ଜାଣିପାରୁଛି ତାକୁ ବିଶ୍ୱାସ କରି ମୁଁ କେତେ ବଡ଼ ଭୁଲ କରିଛି।
ମାମା, ଏ ବିଷୟରେ ଏବେ ଭାବିକି କିଛି ବି ଲାଭ ନାହିଁ।
ହଁ, ମୁଁ କାଲି ତା ସାଙ୍ଗରେ ଏ ବିଷୟରେ କଥା ହେବି। ରାଜ ପାଖରେ ଅନୁ ହିଁ ରହିବ।
ହେଲେ ମାମା, ଆପଣ ରାଜକୁ କ'ଣ କହିବେ? ରିୟା ତ ରାଜଙ୍କ ଆଗରେ ପ୍ରମାଣ କରିସାରିଛି ଯେ ସେ ହିଁ ତାଙ୍କ ସ୍ତ୍ରୀ। ତାମାନେ ରାଜଙ୍କ ପାଖରେ ରହିବାର ଅଧିକାର କେବଳ ରିୟାର?
ହାତରୁ ସମୟ ଚାଲିଯାଉଛି ଆନିସା, ଡେରି କଲେ ଆଉ କିଛି ଲାଭ ହେବନି। ଯେତେ ଶୀଘ୍ର ହେବ ରାଜ ଆଗକୁ ଆମକୁ ସବୁ ସତ ଆଣିବାକୁ ପଡ଼ିବ।
ନାଇଁ, ମୋ ଅଧିକାରକୁ ତମେ ଏତେ ସହଜରେ ମୋ ପାଖରୁ ଛଡ଼େଇ ନେଇପାରିବନି ରିୟା। ମୁଁ ମୋ ଅଧିକାରକୁ ତମକୁ ଛଡ଼େଇ ନେବାକୁ ଦେବିନି, ଜମା ବି ଦେବିନି। ମୋ ଅଧିକାରକୁ କେମିତି ଛଡ଼େଇ ଆଣିବାକୁ ହୁଏ ସେଇଟା ମତେ ବେଶ ଭଲ ଭାବରେ ଜଣା।
ତମେ ନାନୀକୁ ନର୍ସ ବୋଲି କାହିଁକି କହୁଛ? ସେ ତ ନର୍ସ ନୁହେଁ।
ମୋର କିଛି ଜରୁରୀ କାଗଜପତ୍ର ସହ କିଛି ଫଟୋ ପାଉନି।
ଫଟୋ? କୋଉ ଫଟୋ?
ମୋ ବାହାଘର ଫଟୋ।
ତମ ବାହାଘର ଫଟୋ ଏଠି କେମିତି? ସମସ୍ତେ କ'ଣ ମୋ ପାଖରୁ କିଛି ଲୁଚଉଛନ୍ତି କି? କ'ଣ ଲୁଚଉଛନ୍ତି?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।